ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବେଲଘାଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଅବହେଳାରୁ ଅବହେଳିତ ହୋଇ ପଡ଼ି ରହିଛି। ଫଳରେ ଏହି ବ୍ଲକର କଟିନଡ଼ା, ସିଦ୍ଧେଶ୍ୱର ଓ ବାସୁଦେବପୁରର ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଚାଷ ସମୟରେ ଜଳ ଅଭାବ ଦେଖାଦେଉଛି। ଅନ୍ୟପଟେ ବାରମ୍ବାର ଦାବି ସତ୍ତ୍ୱେ ଏହାକୁ ପୁନରୁଦ୍ଧାର କରାଯାଉ ନାହିଁ। ଏହାସହ କିଛି ଲୋକ ଏହାକୁ ଜବରଦଖଲ କରିଥିବା ବେଳେ ତାହାକୁ ମଧ୍ୟ ମୁକ୍ତ କରାଯାଇପାରୁନାହିଁ।
ଦିଗପହଣ୍ଡି ବ୍ଲକର ଯେଉଁ ବେଲଘାଇ ଅଛି, ମାଇନର ଇରିଗେସନ୍ ପ୍ରୋଜେକ୍ଟ, ସେ ବହୁ ବର୍ଷ ଧରି ଚାଷୀଙ୍କୁ ପାଣି ଯୋଗାଇ ଆସିଛି। କିନ୍ତୁ ଗତ କିଛି ବର୍ଷ ହେଲା ସରକାରଙ୍କର ଅବହେଳା ଲାଗି ସିଏ ପୋତି ହେଇ ପଡ଼ିଲାଣି ଏବଂ କିଛି ଲୋକ ସେମାନଙ୍କ ନିଜ ସ୍ୱାର୍ଥ ପାଇଁ ତାକୁ ଭାଙ୍ଗି ଦେଇ ତା'ର ପାଣିକୁ ଗୋଟିଏ ପଟକୁ ଛାଡ଼ୁଛନ୍ତି, ଯାହାରି ଫଳରେ ତା ଉପରେ ନିର୍ଭର ଚାରୋଟି ପଞ୍ଚାୟତର 10ରୁ ଅଧିକ ଗାଁ, ହଜାର ହଜାର ଚାଷୀ ସେମାନଙ୍କର ଜଳସେଚନ ପାଇବାରୁ ବଞ୍ଚିତ ହୋଇଅଛନ୍ତି। ସେମାନଙ୍କର ଧାନ ଫସଲ ଏବଂ ଅନ୍ୟାନ୍ୟ ପନିପରିବା ଫସଲ ଏଫେକ୍ଟେଡ଼ ହେଉଛି ଏବଂ ତା ସହିତ ଖରାଦିନେ ଯେଉଁ ଗାଈ ଗୋରୁ ଗାଧୋଇବା ପାଇଁ, ପାଣି ପିଇବା ପାଇଁ ଯେଉଁ ବ୍ୟବହାର ହେଉଥିଲା, ସିଏ ବି ବର୍ତ୍ତମାନ ସେଥିରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଉଦ୍ୟମ ହେଇନି। ତେଣୁ ଚାରୋଟି ଦାବି ନେଇ, ଗୋଟେ ହେଉଛି ପୁନରୁଦ୍ଧାର କରିବା, ଉପର ପଟେ ଯେଉଁ ପୋତି ଆସିଲାଣି ଏବଂ ସେଇ ପୋତି ହେବା ଘାଇ ଭିତରେ ଚାଷ ବି କଲେଣି ଲୋକ, ତାକୁ ଜବରଦଖଲ ମୁକ୍ତ କରିବା, ଘାଇକୁ ଖୋଳିବା, ଅଧିକ ପାଣି ଜଳଧାରଣ କ୍ଷମତା ତାକୁ ବଢ଼ାଇବା। ତୃତୀୟ ହେଉଛି ଯେଉଁ ରିପେୟାର କରିବା, ଗେଟ୍ ଫେଟ୍ ଯେଉଁ ଭାଙ୍ଗି ଦେଇଛନ୍ତି ତାକୁ ରିପେୟାର କରିବା ଏବଂ ଚତୁର୍ଥ ହେଉଛି ଯେ ଠିକ୍ରେ ଯେମିତି ପାଣି ସବୁ ଅଞ୍ଚଳକୁ ଯିବ, କାରଣ ସମସ୍ତେ ଜଳକର ବାନ୍ଧୁଛନ୍ତି କିନ୍ତୁ ଜଳ ପାଉନାହାନ୍ତି। ତେଣୁ ଚାଷୀମାନେ ଆଜି ଆସିଛନ୍ତି, ପ୍ରତିନିଧି ହିସାବରେ ସବୁ ଗାଁରୁ ଆସିଛନ୍ତି ଏବଂ ଆଜି ସରକାର ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ, ଏବଂ ଆସନ୍ତା 15 ଦିନ ମାସେ ଭିତରେ ଯଦି ଏ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଗୋଟେ ରାସ୍ତାରୋକ କରିବା ପାଇଁ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେବ ବୋଲି ସ୍ଥିର କରିଛନ୍ତି ଚାଷୀମାନେ। ଏହା ପୂର୍ବରୁ ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଇ ଦିଆଯାଇଛି। ଏମ୍ଆଇ ମାଇନର ଇରିଗେସନ୍ ଯେଉଁ କ୍ଷୁଦ୍ର ଜଳସେଚନ ଯୋଜନା କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ନିର୍ବାହୀ ଅଧିକାରୀଙ୍କୁ ଜଣାହେଇଛି, ସ୍ଥାନୀୟ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କୁ ଜଣାହେଇଛି। କିନ୍ତୁ ତା ସତ୍ତ୍ୱେ କାହାର ବି କୌଣସି ଇଏ ନାହିଁ। ଏତେ ବଡ଼ ଅଞ୍ଚଳକୁ ଜଳ ଯୋଗାଇବା କଥା, କିନ୍ତୁ ଗତ କିଛି ବର୍ଷ ହେଲା ଲୋକ ତାରୁ ବଞ୍ଚିତ ହୋଇ ଆସିଛନ୍ତି। ତେଣୁ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ତାକୁ ସମ୍ମାନ ଦେଇ ତୁରନ୍ତ ସେ ଦିଗରେ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।
AIKMS ସଂଗଠନର ସମ୍ପାଦକ ପ୍ରତାପ ନାୟକ, ଜିଲ୍ଲା କମିଟି ସଭ୍ୟ ଲଡୁକିଶୋର ଡାକୁଆ ଏବଂ ବରିଷ୍ଠ କୃଷକ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ 4 ଦଫା ସମ୍ବଳିତ ଦାବିପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବି ଯଥାଶୀଘ୍ର ପୂରଣ ନ ହେଲେ ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।